ପ୍ରଶାସନ ଉପରେ ଦୋଷ ଲଦିଲେ ସେବାୟତ। 12 ଘଣ୍ଟାରୁ ଅଧିକ ସମୟ ହେଲାଣି ଉପବାସରେ ଲିଙ୍ଗରାଜ ମହାପ୍ରଭୁ। ଲିଙ୍ଗରାଜ ମନ୍ଦିରରେ ବଡୁ ସେବାୟତ ଓ ସେବାୟତ ବିବାଦ ଘଟଣାରେ ବାରମ୍ବାର ବୈଠକ ସତ୍ତ୍ୱେ ବାହାରି ପାରିଲା ନାହିଁ ସମାଧାନର ବାଟ। ଗତକାଲିର ନୀତିଠାରୁ ପୁଣି ଆରମ୍ଭ କରିବା ପାଇଁ ଦାବି କଲା ବ୍ରାହ୍ମଣ ନିଯୋଗ। କ୍ଷୀର ଆଉଟା ନୀତି ସୁଆର ନିଯୋଗ କରିବା କଥା, କିନ୍ତୁ ସେହି ନୀତିକୁ ବଡୁ ନିଯୋଗ କରିଛି। ଦୀର୍ଘ ଦିନରୁ ଏହି ସେବା ସୁଆର ନିଯୋଗ କରୁଛି ବୋଲି ଦାବି କରିଛି। ସେପଟେ ପୁରୁଣା ନଥିପତ୍ର ଧରି ନିଜ ସେବା ବୋଲି କହିଛି ବଡୁ ନିଯୋଗ। ବୈଠକରେ ଉଭୟ ପକ୍ଷଙ୍କ ମଧ୍ୟରେ ଲାଗି ରହିଲା ଯୁକ୍ତିତର୍କ, ଫଳରେ ବିଫଳ ହେଲା ବୈଠକ। ଏବେ ବି ମକର ମଣ୍ଡପରେ ବିରାଜମାନ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ଆମେ ବିବାଦର ସମାଧାନ ପାଇଁ ଚେଷ୍ଟା ଜାରି ରଖିଛୁ ବୋଲି କହିଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ। ସବୁ ନିଯୋଗ ସହିତ ପୁଣି ବୈଠକ ହେବ। କେଉଁ ସେବକ କେଉଁ ନୀତି କରିବା ପାଇଁ ଅଧିକୃତ, ସେ ନେଇ ଲିଷ୍ଟ କରାଯାଉଛି। ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବ।
ପ୍ରତ୍ୟେକ ବର୍ଷ ଆମେ କରିଆସୁଥିଲୁ ଏଇ କ୍ଷୀର ଆଉଟା ସେବା, ସେଥିରୁ ଆମକୁ ବଞ୍ଚିତ କରାହେଇଛି। ତେଣୁକରି ଯଦି ଆମେ ସେଇ କାମ ଆଜି କରିବୁ, ତାହେଲେ ସମସ୍ତେ ସହଯୋଗ କରିବୁ। ଆବାହନ କାଳରୁ, ଗତ ବର୍ଷ ନା ଆବାହନ କାଳରୁ ମନ୍ଦିର ହେଲା ଦିନଠୁ ଆମେ କରିଯାଉଛୁ, କିନ୍ତୁ ଆମେ ସେଥିରୁ ବଞ୍ଚିତ ହେଇଛୁ। ଇଏ ଗୋଟେ ଜୋର ଜବରଦସ୍ତି କଲା ଭଳିଆ ଏଇଟା ଗୋଟେ କରି ପରମ୍ପରା କ୍ଷୁଣ୍ଣ ହେଇଛି। ପ୍ରଶାସନ ପାଖେ ଆମେ ଦାବି କଲୁ, ଯଦି ଆମେ ଏ ବିଷୟ ଆମେ କରିପାରିବୁ, ତାହେଲେ ଆମେ ସମସ୍ତେ ସହଯୋଗ କରିବୁ।
ବାରମ୍ବାର ସବୁବେଳେ ବ୍ରାହ୍ମଣ ସେବାରେ ହସ୍ତକ୍ଷେପ କରି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆପଣ ଜାଣିଥିବେ, ପଇତା ଲାଗିରେ କହିଲେ ପୂଜା ପଣ୍ଡା ପଇତା ଲାଗି କରିପାରିବେନି, ଆମେ କରିବୁ, ସେଥିରେ ବନ୍ଦ ହେଲା ନୀତି। ତାପରେ କହିଲେ ଗୋଡ଼ ଲାଗି ହେଇପାରିବନି, ଅଧିବାସ ପୂଜା ହେଇପାରିବନି, ସେଥିରେ ବି ମଧ୍ୟ ବନ୍ଦ ହେଲା ନୀତି। ଆଜି ମକର ଇଏରେ କହିଲେ ଆମେ କ୍ଷୀର ଆଉଟିବୁ, ଆଜି ବି ବନ୍ଦ। ସେଇ ଗୋଟିଏ ସେବକ, ବଡ଼ୁ ସେବକ, ତାଙ୍କରି ପାଇଁ ଏତେ ସବୁ ବିଶୃଙ୍ଖଳା ମନ୍ଦିରରେ ହେଉଛି, କିନ୍ତୁ ପ୍ରଶାସନ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ।
ଆମେ ନୀତି ବନ୍ଦ କରିବା ପାଇଁ ଆମେ କହିନାଉ, ଆମେ ସେଥିପାଇଁ ବସିଥିଲୁ। ଆମେ ନୀତି କରିବା ପାଇଁ ଏକମତ ଥିଲୁ। ଆଜିଠାରୁ ଯେଉଁ ନୀତି ହେବା କଥା ଆଜି ନୀତି ହେବ, କିନ୍ତୁ ସେ ଯେଉଁ ବିବାଦ ଅଛି ତାକୁ ବାଦ ଦେଇକରି ଯେଉଁ ନୀତି କରିବା କଥା ତାକୁ କରିବା ପାଇଁ ଆମେ ଏକମତ ଥିଲୁ। କିନ୍ତୁ ସେ କୌଣସି ନୀତି କରିବାରେ ଅସହମତି କରିକିରି ବୈଠକରୁ ଉଠି ଚାଲିଗଲେ।
କେମିତି ପୂଜା ଆରମ୍ଭ କରିବା ପାଇଁ ଆମର ପ୍ରୟାସ ଚାଲିଛି, ପ୍ରୟାସ ଆମର ଚାଲୁ ରଖିଛୁ। ଆମେ ଆମର କେମିତି ଆମର ନିଷ୍କର୍ଷରେ ପହଞ୍ଚି ଆମର ଯେମିତି ଠାକୁରଙ୍କର ଆମର ନୀତିକାନ୍ତି ପୂଜା ଯେମିତି ହେଉଥିଲା ସେମିତି କରିବା ପାଇଁ ଆମର ଚାଲିଛି, ପ୍ରୟାସ ଚାଲିଛି। ପ୍ରଶାସନର ଆକୁ ଏଇଟା ଆଗରୁ କିଛି ଆମକୁ ଖବର ପାଇନଥିଲା, ଏମିତି ହଠାତ୍ ଅଲ୍ ଅଫ୍ ଏ ସଡନ୍ ଏମିତି ହେଇଛି। ପ୍ରଶାସନ ଆଗରୁ ଖବର ପାଇନଥିଲା, ଅଲ୍ ଅଫ୍ ଏ ସଡନ୍ ଏଇଟା ଏମିତି କଲେ, ହଠାତ୍ ଏଇଟା ଏମିତି ହେଲା। ପ୍ରଶାସନକୁ ଆଗରୁ କିଛି ଖବର ବି ଦେଇନଥିଲେ ଏମିତି ଗୋଟେ ହେବାକୁ ଯାଉଛି ବୋଲି। ସେଥିପାଇଁ ପ୍ରଶାସନ ଖୁବ୍ ଶୀଘ୍ର ଆମ ସେ ଲିଷ୍ଟଟା ଆମେ ପବ୍ଲିଶ କରିଦେବୁ, ଯାହାଫଳରେ ଆମ ସବୁ ନୀତିକାନ୍ତି ଆମର କିଏ କରିବ କେଉଁ ସେବା ସେଟା କ୍ଲିଅର ହେଇଯିବ। ଆମର ବି ଅଛି, ଆମର ବି ଅଛି, ତ ତାକୁ ଆଉ ଟିକେ କ୍ଲିଅର ହେଇଯିବ।